Hey my YouTube family, and welcome back to my brand new channel. So I hope you guys, you all are doing well. But ମୁଁ ଭଲ ନାହିଁ, ମୁଁ ବହୁତ ଟେନ୍ସରେ ଥିଲି, ଯେଉଁଥିପାଇଁ କି ମୋର ବ୍ଲଗ୍ ଆସିପାରୁନଥିଲା। ସୋ ସେଥିପାଇଁ ସମସ୍ତଙ୍କୁ ସରି। ମୁଁ ଟିକେ କ'ଣ, ମୁଁ ବହୁତ ଟେନ୍ସ। ମୁଁ ପୁରା 8 ୟା 10 ଡେଜ୍ ହେବ ମୁଁ ପୁରା ମାନେ କ'ଣ ମେଡ଼ିକାଲରେ ଥିଲି ଆଣ୍ଡ ମୁଁ ହିଁ ଜାଣିଛି ମୋ ସହିତ ଏଇ ଟାଇମ୍ଟା କେମିତି ଗଲା। ପୁରା 10 ଦିନ 11 ଦିନ ଧରି ମୁଁ କେତେ ହେଡ଼ାକ୍ରେ ଥିଲି, ସେଇଟା ମୁଁ ହିଁ ଜାଣିଛି। ଆଣ୍ଡ ଆକ୍ଚୁଆଲି ମୋ ଭାଇଙ୍କର ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ଏବେ ସେ ଭଲ ଅଛନ୍ତି, ରିକଭର୍ କରିଯାଇଛନ୍ତି, ବଟ୍ ଆଉ ତାଙ୍କର ଚେକଅପ୍ ଚାଲିଛି ଆଣ୍ଡ ଭଲ ତ ଅଛନ୍ତି। ବଟ୍ ସେ ଯେଉଁ ଟାଇମ୍ଟା ଆମ ସହିତ ଆମେ ଯେମିତି ଯେଉଁ ଗଲା, କହିବା ତ ମୋ ପାଖେ ପସିବୁଲ୍ ହେଇପାରୁନି। କାରଣ ଆଉ ତାଙ୍କ ମେଡ଼ିକାଲରେ ପୁରା ହୋଲ୍ ଫ୍ୟାମିଲି ସମସ୍ତେ ମେଡ଼ିକାଲରେ ରହିକି ଟ୍ରିଟମେଣ୍ଟକୁ ଅପେକ୍ଷା, କେତେ ଜଲ୍ଦି ଭଲ ହେବ ଭାଇ, କେତେ ଜଲ୍ଦି ରିକଭର୍ କରିବେ। ତ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଭାଇ ବର୍ତ୍ତମାନ ଭଲ ଅଛନ୍ତି ଆଉ ତାଙ୍କର ଅପରେସନ୍ ହେଇଛି। ଏଇଠି ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ, ଏଇଠି ଗୋଟେ, ଆଉ ଏଇଠି ମୁଁ ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ତାର କିଛି କିଛି ଝଲକ ଦେଖେଇବି। ଯେତେବେଳେ ଭାଇ ଭଲ ହେଇଗଲେ ଆଣ୍ଡ ଡିସଚାର୍ଜ ଟାଇମ୍ ଆସିଗଲା, ତ ସେତେବେଳେ ମୁଁ ବ୍ଲଗ୍ଟା ଟିକେ ଟିକେ ଭଲ ଲାଗିଲା, ତ ସେଥିପାଇଁ ଟିକେ ବ୍ଲଗ୍ ଛୋଟ ଛୋଟ କରିକି ସେଥିରେ ମୁଁ ଆଡ଼୍ କରିଛି ଭିଡ଼ିଓକୁ, ଆପଣ ଦେଖିବେ। ତ ଏଇଟା ଥିଲା ମୋ ଦୁଃଖ କଥା। ତ ଆପଣମାନଙ୍କ ସହିତ ଯଦି ସେୟାର ନ କରିବି, ତ କାହା ସହିତ ସେୟାର କରିବି? ଆଣ୍ଡ ଓକେ, ଚାଲ ଯିବା ଆଜିର ରୋଷେଇ, ଆଜିର ସ୍ପେଶାଲ୍ ରୋଷେଇ। ଆଜି କ'ଣ ସ୍ପେଶାଲ୍ ରୋଷେଇ ଅଛି, ତ ସେଥିପାଇଁ ହେଲେ ମୁଁ ଆଜି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ let's start ଆଜିର ରୋଷେଇ। ଆଜି ଗୋଟେ ଭଲ ଆଇଟମ୍ ହେଉଛି, ଚଟପଟା ଆଇଟମ୍। ଯେତେବେଳେ ବହୁତ ଜୋର ଭୋକ ଲାଗୁଥିବ ଆଉ ଯେତେବେଳେ ଛୋଟ ଛୁଆମାନେ ଘର ପାଖରେ ଥିବେ, ସବୁବେଳେ ସେଇ ସେମ୍ ସେମ୍ ଟିଫିନ୍। ଆଜି ଗୋଟେ ନୂଆ ଆଇଟମ୍ କରିବା, ଆଜି ଡିନର୍ ସ୍ପେଶାଲ୍ ନା କ'ଣ? ଚାଲନ୍ତୁ। ତ ଏବେ କ'ଣ କରିବା ନା, ମୁଁ କିଛି ପିଆଜ, ମାନେ 2ଟା ପିଆଜକୁ ଏମିତି ପୁରା ପତଳା ପତଳା କରି, ଲମ୍ବା ଲମ୍ବା କରି କାଟି ଦେଇଛି। ତ ଏବେ ସେଥିରେ କ'ଣ ମିଶାଇବା? ଏବେ ସେଥିରେ ମିଶାଇବା କିଛି ଲଙ୍କାଗୁଣ୍ଡ, ଏଇଟା କେବଳ କଲର୍ ଟିକେ ଭଲ ଆସିବ। କିଛି ନମକ ସ୍ୱାଦ ଅନୁସାର, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ କ'ଣ କରିବା ନା, ଆକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କ ପାଖରେ କ'ଣ ଅଛି, ଆଉ ସେ ପତ୍ରଟା କ'ଣ, ଧନିଆ ପତ୍ର, ତାହେଲେ ଆପଣ ଏଥିରେ ପକାଇ ପାରିବେ। ତ ମୋ ପାଖରେ ନଥିଲା ଆଭେଲେବୁଲ୍, ତ ମୁଁ କ'ଣ କଲି, ଏବେ ତାକୁ ଭଲରେ ଏମିତି ମିକ୍ସ କରିଦେଲି। ଇଏ ବର୍ତ୍ତମାନ ରେଡ଼ି। ତ ଏବେ କ'ଣ କରିବା ନା, ମୁଁ କିଛି ଅଟା ଗୋଳା ନେଇଯାଇଛି, ଏମିତି କରିକି ଏବେ ତାକୁ ଭଲ ଭାବରେ ବେଲି ଦେବା। ତ ମୁଁ ଏଇଠି ଅଟାକୁ ଭଲ ଭାବରେ ରୁଟିକୁ ଏମିତି କରି ବେଲି ଦେଇଛି। ତାପରେ ଏପଟେ ଯେଉଁ ପିଆଜର ମସଲା ବନେଇଥିଲି, ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଆଉ ୟାକୁ ଏମିତି ସାଇଡ଼୍ରେ ସବୁଆଡ଼େ ଦେଇଦେବା। ଭଲ ଭାବରେ ଆକୁ ଏମିତି ସ୍ପ୍ରେଡ଼୍ କରିକି ଦେଇଦେବେ ସବୁଆଡ଼େ। ତ ଏବେ କ'ଣ କରିବା ନା, ମୁଁ ଅନ୍ଧାରରେ ରୋଷେଇ କରୁଛି, ରୋଷେଇ କରୁ କରୁ ହିଁ କରେଣ୍ଟ ପଳେଇଲା। ଅନ୍ଧାର ଜୀବନ ମୋର। ତେବେ ତାୱା ବସେଇଛି, ଏବେ ସେଥିରେ କ'ଣ କରିବା ନା, ପରଟାକୁ ପକାଇବା, ତାକୁ ଭଲ ଭାବରେ ସେକିଦେବା। ଦେଖ ଫାଟିଗଲା, ଗୋଟେ ପତଳା କରିଦେଇଥିଲି ନା। ତ ଆପଣ ବେଲିଲା ବେଳେ ଟିକେ ପତଳା କଲେ, ମୋଟା କରିକି ବେଲିବେ। ମୁଁ ପତଳା କରିଦେଲି, ତା ଅବସ୍ଥା ଏଇଆ। ଅନ୍ଧାର ଭିତରେ ରୋଷେଇ ଦେଖାଯାଉନା। ତ ଏବେ କ'ଣ କରିବା, ତାକୁ ଭଲ ଭାବରେ ତେଲ ପକାଇଦେବା। ଆଉ ତାକୁ ଭଲ ଭାବରେ ଏମିତି ସେକିଦେବା। ତ ଫାଇନାଲି କରେଣ୍ଟ ବି ଆସିଗଲା ଆଉ ଇଏ ବି ମୋର ରେଡ଼ି।
ତ ବାକି ତକ ପରଟାକୁ ମୁଁ ଏମିତି ଭଲ ଭାବରେ ସେକିଦିଏ। ଏବେ କ'ଣ କରିବା ନା, ଆମ ଖାଇବା ରେଡ଼ି। ଏବେ ଆମେ ଖାଇବା, ଦେଖିବା କେମିତି ହେଇଛି। କ'ଣ କରିଛି ନା, କିଛି କେଚପ୍ ସହିତ ନେଇ ଆସିଛି। ଆଉ ବିଶ୍ୱାସ କରନ୍ତୁ, ମୁଁ ୟାକୁ ଏମିତି ରଖିଦେଲି, ଏତେ ସଫ୍ଟ। ଏମିତି ନର୍ମାଲ୍ ପରଟା କଥା ସେ ପୁରା ମାନେ ବହୁତ ମାତ୍ରାରେ ହାର୍ଡ଼ ହେଇଯାଏ ଯଦି ଏମିତି ରଖିଦେବ। ବଟ୍ ଦେଖନ୍ତୁ କେତେ ସଫ୍ଟ ହେଇକି ଅଛି। ଟେଷ୍ଟି କରିବା, କେତେ ମସ୍ତ ବି ଦେଖା ବି ଯାଉଛି। ବହୁତ ଟେଷ୍ଟି। ମୁଁ ତ ପୁରା ପତଳା ପତଳା କରୁଛି, ଆପଣ ମୋଟା ମୋଟା ଟିକେ କରିବେ। ପିଆଜର ଫ୍ଲେଭର୍ ଏତେ ଟେଷ୍ଟି ଆସୁଛି, ସବୁ ମସଲା ପକେଇ କରିଛେ। ସବୁ ପରଟାକୁ କାଟିଦେବ। ସିରିୟସଲି, ସବୁ ପରଟାକୁ ହିଁ କାଟିଦେବ, ମଜା ଆ ଗୟା। ଖାଇବାଟା ଟିକେ ମାନେ ବେସିକାଲି ଏମିତି ଚଟପଟା ଡିନର୍ ଟିକେ ଏମିତି ହେଇଗଲେ ରାତିରେ ନିଦରେ ବଢ଼ିଆ ହେବ। ଓକେ, ମୁଁ ଫଟାଫଟ ଖାଇଦିଏ। ଆଣ୍ଟି ଆଗେ ଆସିଲେ। ପଳେଇ ଆସିଛି। ଭାଇଙ୍କ ପାଇଁ ନେବି ଗୋଟେ ମିଲ୍କ ସେକ୍, ସେ ତ ଆଉ କିଛି ଖାଉନାହାନ୍ତି। ମୁଁ ଏବେ ଯିବି ମେଡ଼ିକାଲ। ଆଉ ଏଠି ସମସ୍ତେ ଭିଉର୍ସ। ଆଉ ମୋ ଏଇଟା ଏମିତି ଗନ୍ଧିଆ ଦେଖାଯାଉଛି ମେଡ଼ିକାଲ ଇଏରେ। ଛାଡ଼, ମୁଁ ଯାଏ ଆଗେ। ସେ ଅଫିସ୍, ସରି। ତ ମେଡ଼ିକାଲ ସବୁ କାମ ସରିଛି, ଆଉ ଆଜି ଆମେ ଘରକୁ ଯିବୁ। କ'ଣ ଲାଗୁଛି ଟିକେ କହୁନା? ଆଖିଟା ସିଧା ନା ଉପରକୁ ନା? ଆଖି ନିଦ ଟୁଇଁ କରା, ଏଇ ଆଖିରେ ଟୁଇଁ ହେଇଯାଇଛି ତମର। ହାତ ହାତରେ ଫୋନ୍ ଧରି। କଟକର ଟିକେ ଗଳି କନ୍ଦି, ଯେହେତୁ ମେଡ଼ିକାଲ ଆସିଛେ, ଆଉ କ'ଣ କରିବା, ବେଶୀ ବାଟ ଯାଇ ହେବନି, ପାଖାପାଖି ଟିକେ ଟିକେ ବୁଲେଇକି ଯିବା। ଅବସ୍ଥା ପୁରା ଖରାପ ହେଇଯାଇଛି ମେଡ଼ିକାଲରେ ରହି ରହି, ଯାହା ଦେଖାଯାଉଛି ବି ଆଉ ଇଗ୍ନୋର ବି। ତ ଫାଇନାଲି ଆମେ ଆଜି ଘରକୁ ଡିସଚାର୍ଜ ହେଲା ଭାଇଙ୍କର। ଆମେ ଚାଲୁ। ଆଉ କିଛି ନଥିଲା ଟିକେ ଦେଖିଛ? ଆସିଗଲା ଆମ କାର୍। ଖାଇଥିଲେ ବ୍ରଦର। ଅଶ୍ୱିନୀ ହସ୍ପିଟାଲକୁ ଆମେ ବାଏ ବାଏ କହିଲୁ, ଆଉ ବହୁତ କଷ୍ଟ ବି ଥିଲା। ଏବେ ଆମେ ଚାଲୁ। ମୁଁ ବାବାଙ୍କୁ ମୋ ଗାଡ଼ିରେ ଦେଲି ଆଉ ମୁଁ କାରରେ ଯାଉଛି। ଭାଇ ଟିକେ ହସିଥିଲା। ଭାଇ ଟିକେ ହାଇ କହିଲ। ଭାଇ କହିବନି? ଏପଟେ ହାଇ କହୁନା, କହୁନ ଟିକେ। ମୋ ଭିଉର୍ସ ମାନେ ଟିକେ ଏମିତି କହୁଛ। ଆଉ ନା ତ ଭାଇର ମୁଁ ଟିକେ ଭଲ ଦେଖିଥା ଟିକେ ଅନଉଛ ତ, ଟିକେ ଟିକେ ଟେରି ଟେରି ଅନଉଛ ନା? ହଁ।
ଜାଗାରେ ସାଇଡ଼୍ରେ ଗଲାବେଳେ ଟିକେ କ'ଣ ଖାଇକି ଯିବା। ଏଠି ଆମ ଫ୍ୟାମିଲି ସମସ୍ତେ। ଓକେ, ଆଗ ଖାଇବା, ଆଗ ପେଟ ପୂଜା। ଏଠି ଜୁସ୍ ଫୁସ୍ ଟିକେ ପିଇବା। ମୋର ଆସିଗଲା ତ ପାହାଳ ପାହାଳ ପାହାଳ।
ପାହାଡ଼ ପାହାଡ଼ ପାହାଡ଼।
ଏଇଟା ଆସିଗଲା ମୋର ଖାଇବା, ଏଇଟା ଖାଇଦିଏ। ବହୁତ ଟେଷ୍ଟି। ତ ଆମର ତ ଏଠି ହେଇଗଲା ଖାଇବା। ଆମ ଖାଇବା ମାନେ କ'ଣ, ଏମିତି ଜଷ୍ଟ ଯାଉଛୁ ରାସ୍ତା ତ ଟିକେ ବଢ଼ିଆ ବଢ଼ିଆ ଜାଗା। ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ ମିଠାଟେ ଖାଇଲି ଛେନା ଇଏରେ। ଆଉ ଏଠି ମୋ ଭାଇ, ଚାଲ ଗାଡ଼ିରେ ବସିବ। ହେ ଗାଇଜ୍, ଆଜିର ଖାଇବାଟା ସିରିୟସଲି କହୁଛି, ବହୁତ ଟେଷ୍ଟି ଥିଲା। ଆଉ ମୋ ତଣ୍ଟି ଆକ୍ଚୁଆଲି ବସିଗଲାଣି, ମୋତେ ବହୁତ ଜୋରରେ ନିଦ ଆସିଲାଣି, ତ ମୁଁ ତ ଏବେ ଯିବି ଶୋଇବା ପାଇଁ। ଆଉ ହଁ, ଯଦି ବି ଆଜିର ବ୍ଲଗ୍ଟା, ଆଜିର ଖାଇବାଟା ଆଉ ମୋ ସହିତ ଯାହା ବି ଇନସିଡେଣ୍ଟ ହେଇଥିଲା, ତାର କିଛି କିଛି ଅଳ୍ପ ଛୋଟ ଛୋଟ ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ ଜିନିଷ ନା ଲାଇଫ୍ରେ ମୋର ନା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କି ମୁଁ ବହୁତ ଜିନିଷ ଭାବିଦିଏ କି ଏଇଟା ହେବ, ସେଇଟା ହେବ। ମୁଁ ଯାହା ଭାବେ ତାର ଟୋଟାଲି ଓଲଟା ହୁଏ। କାହିଁକି ଏମିତି ହୁଏ ମୁଁ ଜାଣିନି। ସବୁବେଳେ ମୋ ସହିତ ଖରାପ ହିଁ ହୁଏ। ମେ ବି ଭଗବାନ ମୋ ସହିତ କିଛି ଏକ୍ଜାମ୍ କରୁଛନ୍ତି କି ମୋର, ସେଟା ତ ସେ ହିଁ ଜାଣିଥିବେ। ଆଉ ତାଙ୍କ କୁହନ୍ତି ନା କି ତାଙ୍କ ଇସାରାରେ, ବିନା ଇସାରାରେ ପତ୍ର ବି ହଲେ ନା, ସେମିତି ମେ ବି ମୋ ସହିତ କିଛି ଚାଲିଥିବ। ଓକେ, ସେସବୁକୁ ସ୍କିପ୍ କରିଯିବା। ଆଉ ହଁ, ଯଦି ଆଜିର ବ୍ଲଗ୍ଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, so please, please, please and please more and more likes, subscribe my channel and ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା କମେଣ୍ଟ କରନ୍ତୁ। ଆଣ୍ଡ ଆପଣଙ୍କର ବିନା ଭଲ ପାଇବା, ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ସୋ ପ୍ଲିଜ୍ ସପୋର୍ଟ ମି। ଆଉ ବହୁତ ଆଶା ରଖିକି ଆଗକୁ ବଢ଼ୁଛି ଆଣ୍ଡ ଯାହା ବି ଯେତିକି ବି ପାରୁଛି ଆପଣମାନଙ୍କୁ ସେୟାର ବି କରୁଛି। ଭାବୁଛି କି ଆପଣଙ୍କୁ ଏଇ ଖାଇବାଟା ଆଉ ଯାହା ବି ମୁଁ କିଛି କିଛି ଏଥିରେ ବ୍ଲଗ୍ଟାରେ ମୁଁ ଯାହା ବି ସବୁ ସେୟାର କରିଛି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care, lots of love, good night.